ସହିତ ଯେଉଁମାନେ ଆଜି ପ୍ରଥମ ବ୍ରହ୍ମଦଣ୍ଡ ପାଇଁ ଆସିଛନ୍ତି, ତ ବ୍ରହ୍ମଦଣ୍ଡ ନିୟମ ହେଉଛି 21 ଦିନ ପର୍ଯ୍ୟନ୍ତ ଆମିଷ ଖାଇବେନି। ଯଦି କିଏ ଆଗରୁ ଆସି ଖାଇଥାଏ, ତାହେଲେ ଆଜିଠୁ ପାଳିବ। 21 ଦିନ ଆମିଷ ଖାଇବେନି, 7 ଥର ବ୍ରହ୍ମଦଣ୍ଡ ସ୍ପର୍ଶ ନେବେ। 21 ଦିନ ପର୍ଯ୍ୟନ୍ତ ଆମିଷ ଖାଇବେନି। ଏବଂ କିଭଳି ଗୋଟିଏ ବାସ୍ତବ କଥା ଆଜି ମୁଁ ସମସ୍ତ ଭକ୍ତମାନଙ୍କୁ କହିବି। ଆପଣମାନେ ତ ବହୁତ ଭିଡିଓ ଦେଖୁଛନ୍ତି ବା କାହାଠୁ ଶୁଣିକି ଆସୁଛନ୍ତି, ତାପରେ ଅନୁଭବ କରୁଛନ୍ତି। କିନ୍ତୁ ଇଏ ପୁସ୍ତକ ଯେତେବେଳେ ମତେ ମିଳିଥିଲା, ଏଠୁ 30 କିଲୋମିଟର ଦୂର ବୋରିକିନାରେ ଥିଲା ଏବଂ ବହୁତ ଅଲୌକିକ ଘଟଣା ଘଟିଲା ପରେ ଏଠି ବର୍ଷା ହବ। ପୂଜ୍ୟ ନୃସିଂହ ଦାଦି ଗୋଟିଏ ଲୋକ ସକାଶେ, କାରଣ ପୋଥି ଏତେ ସହଜ ଯାଏନି କି ମୁଁ କୁଆଡେ କାହା ଘରକୁ ଯାଏ ନାହିଁ ଏତେ ସହଜରେ। ଗୋଟିଏ ଥର ତାଙ୍କର ବିପଦ ପଡ଼ିଥିଲା, ବଡ ଭାଇ ସାନ ଭାଇ ପାଗଳ, ବହୁତ ଅସୁବିଧା। ଏବଂ ସେ ସମୟରେ କିଭଳି ମୋଟର ସାଇକେଲ, କାର ବିନା କାରରେ ପୋଥି ଆସୁନଥିଲା, ଅଖଣ୍ଡ ନାମ ହଉଥିଲା। ପୋଥି ଗୋଟାଏ ସ୍ଥାନକୁ ଗଲେ ମିନିମମ୍ 50,000 ଟଙ୍କା ଖର୍ଚ୍ଚ ହଉଥିଲା। କିନ୍ତୁ ଗୋଟାଏ ମୋଟର ସାଇକେଲରେ ପୋଥି ହେଇଥିଲା 2015 ମସିହାରେ। ସେ ନୃସିଂହ ଦାଦିଠାରୁ ଆପଣମାନେ ଅନୁଭୂତି ଶୁଣନ୍ତୁ।
ମୋ ସ୍ୱାମୀ ଡେଥ୍ ହେଇଗଲା, ମୋ ସ୍ତ୍ରୀ, ମୋ ବାପା ବି ଚାଲିଗଲେ, ମୋ ସାନ ବୋଉ ଚାଲିଗଲେ, ମୋ ଭାଇ ବି ପାଗଳ ହେଇଗଲା। ହଁ, ମୋ ପରିସ୍ଥିତି ଅତି ଜଟିଳ ହେଇଗଲା। ହଁ, ତାପରେ ଏଇ ବାବୁନା କହିଲେ, ଦାଦି, କ'ଣ କରେ, ଏଇଭଳି ଏଭଳି ପରିସ୍ଥିତି ହେଉଛି। କହିଲି, ଏଇ ପରିସ୍ଥିତି ମୋର। ଆଚ୍ଛା, ଠିକ୍ ଅଛି। ପୋଥି କୋଉଠୁ ଆଣିଲେ ମୁଁ ବି କହିପାରିବିନି। ପୋଥି ଆସିଲା, ପୋଥି ଦେହରୁ ସାଦା କାଗଜ ଆଣିଲି। ସାଦା କାଗଜ ସିନ୍ଦୁରଟେ କିଣିଲା ଭଳିଆ ପଇସା ବି ମୋ ପାଖରେ ନଥିଲା। ହଁ, ସିନ୍ଦୁରଟି ଆଣିଲି, ମୋ ନାଁ, ମୋ ଠାକୁର ଜାଗୁଳିଆଙ୍କ ନାଁ, ମୋ ଗୋତ୍ର ଲେଖିକି ପୋଥି ଦେହରେ ରଖିଲି। କହିଲେ, ତମେ ଏଇଠି ଠାକୁରଙ୍କୁ ପ୍ରଣାମ କର। ମୁଁ ମୋ ଦୁଃଖ ଜଣେଇକି ରହିଲି। 5 ମିନିଟ୍ ବାହାରେ ପୋଥି ବାହାର କଲୁ। ସିନ୍ଦୁର ନିପି ଦେବା ପରେ ମୋର ଯାହା ଯାହା ହେଇଥିଲା ସବୁ ବାହାରିଗଲା, ତା ପ୍ରତିକାର ବି ବାହାରିଗଲା। ମିନିମମ୍ 1000 ଟଙ୍କା ଖର୍ଚ୍ଚ ହବ। ମୁଁ କହିଲି, ମୋ ପାଖରେ ତ 1000 ପଇସା ନାହିଁ, ମୁଁ 1000 ଟଙ୍କା ଖର୍ଚ୍ଚ କରିବି କ'ଣ କରୁ? ବାବୁନା କହିଲେ, ଆଚ୍ଛା ଠିକ୍ ଅଛି, ମୋ ପୁତୁରା ହିସାବ ହବ। ବାବୁନା କହିଲେ, ଠିକ୍ ଅଛି, ତା ବ୍ୟବସ୍ଥା ମୁଁ କରିଦେବି। ପୁରୀରୁ 400 ଟଙ୍କା ବି ଯୋଗାଡ଼ କର। 400 ଟଙ୍କା ଯୋଗାଡ଼ କଲି। ହଁ, ପୁରୀରୁ 2 ଜଣ ବ୍ରାହ୍ମଣ ଆସିଲେ। ଆମର ଏଇ କୀର୍ତ୍ତନ ମଣ୍ଡଳୀ ଯାଇକି ଅଖଣ୍ଡ କୀର୍ତ୍ତନ କଲେ। ମୁଁ ଏଇଠୁ, ହଁ, କିଭଳି ମୋ ମୁଣ୍ଡକୁ ପୋତି ଗଲେ ତା ବି ମୁଁ କହିପାରିବିନି। ମୁଁ ଗୋଟେ ସାଦା ଲୁଗା ପିନ୍ଧିଥିଲି। ହଁ, ସେ ଲୁଗାରୁ ପୋଥିକି ମୁଣ୍ଡେଇକି ନେଇକି ଗଲି, ଘରେ ରଖିଲି, ଘରେ ପୂଜା କଲି। ପୂଜା ଅଧରେ ଏଭଳି ଆତ୍ମା ମୋ ସାନ ବୋଉକୁ ଲାଗିଲା ଯେ କଳ୍ପନା ବାହାରେ। ତା ପରଠୁ କହିଲା କିଛି କଥା ନାହିଁ, ଓ ହେଇଗଲା, ଭଲ ହେଇଛି। ତା ପରଠୁ ଆସ୍ତେ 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 ମୁଁ ମୋର ପରିବର୍ତ୍ତନ ହେଲି। ହଁ, ମୋ ଘର ଦ୍ୱାର ବି କଲି। ଏବେ ବି ମୁଁ ସୁରକ୍ଷିତରେ ଅଛି। ଏବେ ମୋ ଠାରେ ମୁଁ ଅକ୍ଳାନ୍ତ ପରିଶ୍ରମ କରି କରୁଛି। ମୁଁ ବି ଚାକିରି କରିଛି କାଲକାଟା ଜୁଟ୍ ମିଲ୍ରେ, ଆଗରପଡ଼ା ଜୁଟ୍ ମିଲ୍, କମାରହାଟି ପୋଷ୍ଟ, କମାରହାଟି ମୁଁ ଚାକିରି କରିଛି। ଯେଉଁ ସମୟ ଆସେ ମୁଁ ଏଠି ଏନି ଟାଇମ୍ ରହେ। ଦରକାର ପଡ଼ିଲେ ବାବାଙ୍କ ସାଙ୍ଗରେ କେନ୍ଦୁଝର, ଇଏ ଢେଙ୍କାନାଳ, ପୁରୀ, ଖଇତା ସବୁ ଜାଗାକୁ ବି ମୁଁ ଯାଏ। ଆପଣ ମୁଁ ଆଶା କରୁଛି ସମସ୍ତେ ବିଶ୍ୱାସ ରଖନ୍ତୁ, ସମସ୍ତେ ନିଶ୍ଚିତ ଭଲ ହେବେ। ଆଉ ସେମାନେ ପାଇଲେ ପୁରୀରୁ, ହଁ, ତାଙ୍କର ଆଶୀର୍ବାଦ ସମସ୍ତେ ବ୍ରହ୍ମର। ଏବେ ବି ମୋର ଆଣ୍ଠୁ ଥିଲା ଜଖମ, ଥରେ ମାତ୍ର ମୁଁ ମାରିଛି। ତାପରେ ଆଉ 4 ଶନିବାର ହେଇଗଲା ମୁଁ ମାରିନାହିଁ। ମୁଁ ବାବୁନା କହିଲି, କ'ଣ କରିବା ବାବା? ନା, ତମେ ତ ମୋ ସାଙ୍ଗରେ ଅଛ, ଆଉ ପ୍ରଶ୍ନ କରିବା କ'ଣ ଦରକାର? ମୁଁ ବି ଏବେ ମାରୁନାହିଁ, ମୋର ସବୁ ଠିକ ଚାଲିଛି। ମୁଁ ଥରେ ଏକମାତ୍ର ସ୍ପର୍ଶ କରିଛି, ଆଉ ନାହିଁ।
ଆଉ ଦେଶବାସୀଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଦେଶବାସୀ ସମସ୍ତଙ୍କୁ କୁହନ୍ତି, ଆପଣମାନେ ବିଶ୍ୱାସ କରନ୍ତୁ, ଆପଣମାନେ ଆସନ୍ତୁ, ବ୍ରହ୍ମଦଣ୍ଡ ଦେଖିଥାନ୍ତୁ, ନିଶ୍ଚିନ୍ତ ଭାବରେ ଭଲ।
ଜୟ ଜଗନ୍ନାଥ। ଆଉ ବାବୁ ଜଣେ କ୍ୟାନ୍ସର ହବ ଏଇନା କହୁଥିଲେ, ସେ ଆସି ଟିକେ ସାକ୍ଷାତ ଦେବେ କି?
ରୋଗ ହେଇଯାଇଥିଲା। ଆଉ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲା ଆଉ ପାଟକୁରା ଥାନା, ଗ୍ରାମ ରାଘପୁର। ଠାକୁରଙ୍କ ଦୟାରୁ ମୋ କାଂସ ରୋଗ ଭଲ ହେଇଗଲାଣି। ଆଉ ଆପଣମାନଙ୍କ ଆଶୀର୍ବାଦ ମୁଁ ଚାହୁଁଛି, ଯୁଗ ଯୁଗ ପାଇଁ ମୋ କାଂସ ରୋଗ ଭଲ ହେଇଯାଉ।
କେତେ ଥର ଆସିକିରି ଦଣ୍ଡ ସେବା ନେଲେଣି?
ଦଣ୍ଡ ସେବା 4 ଥର।
ଆଉ ଆପଣ 3 ଥର ଆସି ଦଣ୍ଡ ସେବା ନେବେ।
ହଉ।
ଜଗତକୁ କଣ କହିବେ?
ଜଗତକୁ କହିବି, ଧର୍ମ ରକ୍ଷା ଯୁଗେ ଯୁଗେ।
ଜୟ ଜଗନ୍ନାଥ, ଜୟ
ବର୍ତ୍ତମାନ
ଜୟ ପଞ୍ଚସଖା।
ସମସ୍ତ ଭକ୍ତ ଟିକେ ହାତ ଟେକି ସମସ୍ତେ ତ୍ରାହି ଅଚ୍ୟୁତ ତ୍ରାହି ଜଗନ୍ନାଥ କୁହ। ତ୍ରାହି ଜଗନ୍ନାଥ, ତ୍ରାହି ଅଚ୍ୟୁତ, ତ୍ରାହି ଜଗନ୍ନାଥ,
ତ୍ରାହି ଅଚ୍ୟୁତ, ତ୍ରାହି ଜଗନ୍ନାଥ।
ବିଶେଷ କରି ମୁଁ କହୁଛି ଯେ କି ବ୍ରହ୍ମ ଦଣ୍ଡ କଣ ନା, ଜଗନ୍ନାଥ ମନ୍ଦିରରେ ଆମର 4ଟି ବ୍ରହ୍ମ ଅଛି। କଣ 4ଟି ବ୍ରହ୍ମ ନା, ଦାରୁ ବ୍ରହ୍ମ ଜଗନ୍ନାଥ, ଅନ୍ନ ବ୍ରହ୍ମ ମହାପ୍ରସାଦ, ଶବ୍ଦ ବ୍ରହ୍ମ ଭାଗବତ, ସଙ୍ଗୀତ ବ୍ରହ୍ମ ଗୀତି ଗୋବିନ୍ଦ। ବ୍ରହ୍ମ କୋଉଠି ଅଛନ୍ତି? ଆମେ ପରା ପ୍ରାର୍ଥନାରେ ପ୍ରାର୍ଥନା କରେ କହିଲେ।
ଜଳ ସ୍ଥଳ ବନ ଗିରି ଆକାଶ ସବୁଠାରେ ତୁମ୍ଭ ଲୀଳା ପ୍ରକାଶ। କାଷ୍ଠ ପାଷାଣ ତରୁତୃଣେ ସକଳ ଘଟେ ନାରାୟଣ। ସବୁଠାରେ ସେ ପରମ ବ୍ରହ୍ମ ଅଛନ୍ତି। ହେଲେ ସେ କେତେବେଳେ ବାହାରନ୍ତି ନା ନିଆଁ ସବୁଠି ଥାଏ। ହରି ସକଳ ଭୂତେ ହରି ବସେ, କ୍ଷେତ୍ରଜ୍ଞ ରୂପେ ପରକାଶେ, ଅଗ୍ନି ଯେସନ କାଷ୍ଠେ ଥାଇ, ସେ ରୂପେ ବିଶ୍ୱ ଆତ୍ମା ସେଇ। ଏ ଯୋଉ ବ୍ରହ୍ମ ଦଣ୍ଡକୁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ଦଣ୍ଡ ହଉଛି ବ୍ରହ୍ମାଙ୍କର କୃପା। ବ୍ରହ୍ମ ଗାୟତ୍ରୀ ମନ୍ତ୍ର ପାଠ କରାଯାଏ ରୋଗୀକି ସ୍ପର୍ଶ କରିବା ସମୟରେ ଏବଂ ପ୍ରତ୍ୟେକ ମାସରେ ଥରେ ବ୍ରହ୍ମଯଜ୍ଞ, ଚକ୍ରଯଜ୍ଞ କରାଯାଉଛି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ। ଆପଣମାନେ ଯେତେବେଳେ ଆଶ୍ରମକୁ ଆସନ୍ତି, ବ୍ରହ୍ମ ଭାବନା ସହିତ ଯୁକ୍ତ ହେଇଯାଆନ୍ତି, ତଲ୍ଲୀନ ହେଇଯାଆନ୍ତି, ତଦ୍ଗତ ହେଇଯାଆନ୍ତି, ସେହି ସମୟରେ ସମସ୍ତ ପ୍ରାରବ୍ଧ ଆପଣଙ୍କର କଟିଯାଏ। ଠାକୁର ଅଭିରାମ ପରମହଂସ କହିଲେ, ତୁମ୍ଭ ନାମମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଭଗବାନଙ୍କ ସହିତ ଯୁକ୍ତ ହେଲେ ଜନ୍ମାନ୍ତର ଦୁଃଖ ଦୂର ହେଇଯାଏ। ବ୍ରହ୍ମଦଣ୍ଡ ପ୍ରଭାବରେ ସମସ୍ତ ପ୍ରକାର ରୋଗ ଦୂର ହେଇଯାଏ। ଔଷଧ ଦ୍ୱାରା ଶରୀର ରୋଗ ଭଲ ହୁଏ, ଜନ୍ମ ଜନ୍ମର ପ୍ରାରବ୍ଧ ରୋଗ ବ୍ରହ୍ମଦଣ୍ଡ ସ୍ପର୍ଶରେ ଦୂର ହେଇଯାଏ। ଇଏ ସଦ୍ଗୁରୁଙ୍କ ପ୍ରଦତ୍ତ ବ୍ରହ୍ମଦଣ୍ଡ। ଆମର ହଉଛି କପାଳ ଲେଖନ। ଷଷ୍ଠୀ ଦିନ ପିଲାଟିଏ ଜନ୍ମ ହେଲା, ପୁଅଟିଏ ହଉ ଝିଅଟିଏ ହଉ, ଷଷ୍ଠୀ ଦିନ କୁହାଯାଏ ଷଷ୍ଠୀ ଦେବୀ ତା କପାଳରେ ଲେଖନ୍ତି। ଷଷ୍ଠୀ ଦେବୀ କାହା ନିର୍ଦ୍ଦେଶରେ ଲେଖନ୍ତି ନା ବେଦପତି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଲେଖନ୍ତି। ଯଦି ବ୍ରହ୍ମାଙ୍କ ପଚାରିବା, ହେ ବ୍ରହ୍ମା, ଆ କପାଳରେ ତୁମେ କଣ ଲେଖିଛ? ବ୍ରହ୍ମା କହିବେ, ମୁଁ ଲେଖିଲି ସିନା, ଜାଣିପାରିଲି ନାହିଁ। ହେଲେ ଯେ ଅଦୃଷ୍ଟ ଲିଖନ କେତେବେଳେ ଟଳିଯାଏ ନା ଅନୁଗ୍ରହ କଲେ ଗୁରୁ ଭଗବାନ ଅଦୃଷ୍ଟ ଲିଖନ ହୋଇଯାଏ ଆନ। ଗୁରୁଙ୍କ କୃପା, ସଦ୍ଗୁରୁ କୃପା। ଠାକୁର କଣ କହିଲେ? ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭିତମନେ, ଶ୍ରୀ ଗୁରୁଦେବ ଦୟା କର ଦିନ ଜନେ। ରବି ନନ୍ଦନ ବୋଲେ ଯମ, ଜଣକୁ ଗୋଟାଏ ପଟେ ଯମ ଟାଣୁଥବ, କିନ୍ତୁ ଗୁରୁ କୃପା ତାକୁ ରକ୍ଷା କରିଦେବ। ମହାପୁରୁଷ ଲେଖିଥିଲେ, ଗଦମ ଔଷଧି ନ କରିବ କାର୍ଯ୍ୟ, ମାଳି ଆସିବଟି ରୋଗ, ଯେବେଳେ ଜାଣିବୁ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ। ପ୍ରିୟ ବ୍ରହ୍ମାନନ୍ଦର ସ୍ପର୍ଶରେ ସମସ୍ତ ରୋଗ ନିଶ୍ଚିତ ଭାବରେ ଭଲ ହଉଛି, ଭଲ ହବ ମଧ୍ୟ। ଏହା ହିଁ ଜଗନ୍ନାଥଙ୍କ ପାଖରେ ଆମର କାମନା। ଜୟ ଜଗନ୍ନାଥ।
ପୂଜ୍ୟପାଦ ଶ୍ରୀ ଗୁରୁଦେବଙ୍କର, ପୂଜ୍ୟପାଦ ଶ୍ରୀ ଗୁରୁଦେବଙ୍କର, ପୂଜ୍ୟପାଦ ଶ୍ରୀ ଗୁରୁଦେବଙ୍କର, ଗୋପାଳଙ୍କର, ଚକ୍ରଙ୍କର, ନେମାଳର, ରାଧାକୃଷ୍ଣଙ୍କର, ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ବାହୁଙ୍କର, ବାହୁଙ୍କର, ପାଞ୍ଚା ବଟଙ୍କର, ଶନିଦେବଙ୍କର, ସମସ୍ତଙ୍କର ଇଷ୍ଟ ପୂର୍ଣ୍ଣ ବୋଲ ଆନନ୍ଦ ଏକ।